ନମସ୍କାର, ଜୟ ମା ମଙ୍ଗଳା, ଜୟ ବାଗେଶ୍ୱର ବାଲାଜୀ। ମୁଁ ସନ୍ଧ୍ୟା, ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଉନି, ସେଇ ଭଉଣୀମାନଙ୍କ ପାଇଁ ଆଜିର କଥାଟି। ମାନେ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ବହୁତ କଷ୍ଟ, ବହୁତ ଅପମାନ, ବହୁତ ଦୁଃଖ କଷ୍ଟରେ ତାଙ୍କ ଜୀବନ ଚାଲେ। ସେଇ ଭଉଣୀମାନଙ୍କ ପାଇଁ ବାଗେଶ୍ୱର ବାଲାଜୀଙ୍କ ନାଁରେ ନଡ଼ିଆ ମାନସିକ କରି ବସାନ୍ତୁ, ଦେଖିବେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ। କେମିତି ବାନ୍ଧିବେ? ଗୋଟେ ନଡ଼ିଆ ନେବେ, 5ଟି ଲବଙ୍ଗ ନେବେ, ତାକୁ ମାନସିକ କରି ବାନ୍ଧିବେ। କେମିତି ବାନ୍ଧିବେ? ଆଗ ଗୋଟେ ସାଲୁକନା, ଧର ସାଲୁକନା ନେଲେ, ତା ଦେହରେ 5ଟି ଲବଙ୍ଗ ଆଉ ଗୋଟେ ନଡ଼ିଆ, ତାକୁ ମାନସିକ କରି ବାନ୍ଧିଦେବେ। ମୁଣ୍ଡରେ 3 ଥର ବୁଲେଇବେ। ଆପଣଙ୍କର ଯାହା ମାନସିକ ଅଛି କହିବେ, ଓମ୍ ବାଗେଶ୍ୱରାୟ ନମ, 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 5 ଥର କହିବେ। 3 ଥର ମୁଣ୍ଡରେ ବୁଲେଇବେ। ଆପଣଙ୍କର ସନ୍ତାନ ପ୍ରାପ୍ତି ହେଉନି, ସେଇ ମାନସିକରେ ନଡ଼ିଆଟାକୁ ଠାକୁର ଘରେ ରଖିଦେବେ, ରଖିକି ପୂଜା କରିବେ। କିନ୍ତୁ ଏଇଆ ଯେ ପିଆଜ ରସୁଣ ଖାଇବେନି, ଆଇଁଷ ଖାଇବେନି। ଏମିତି କରନ୍ତୁ, ବାବା ନିଶ୍ଚୟ ଡାକ ଶୁଣିବେ। ବାବାଙ୍କୁ ନିଜକୁ ସମର୍ପଣ କରି ଥରେ ଦେଖନ୍ତୁ, ଆପଣ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବେ। କରିକି ଦେଖନ୍ତୁ, ଯଦି ନହେଲା କହିବେ କମେଣ୍ଟରେ। କିନ୍ତୁ ନିଜକୁ ବାବାଙ୍କୁ ସମର୍ପଣ କରିଦେବାକୁ ପଡ଼ିବ। ସବୁବେଳେ ବାବାଙ୍କ ନାମ ଜପ କରନ୍ତୁ, ବାବାଙ୍କ ମାଳା ଆଣିକି ଜପ କରନ୍ତୁ, ଆଉ ସବୁବେଳେ ଓଠରେ ବାବାଙ୍କ ନାମ ରଖନ୍ତୁ। ଦେଖିବେ ଆପଣ ନିଶ୍ଚୟ ମା ହେବେ। ଯେଉଁ ମାଆମାନଙ୍କର ବା ଯେଉଁ ଭଉଣୀମାନଙ୍କର ଛୁଆ ନାହିଁ, ସେ କଷ୍ଟଟା ସେଇ ଭଉଣୀମାନଙ୍କ ଛଡ଼ା କେହି ବୁଝିପାରିବେନି। ଦୁନିଆ ଲୋକ ଦୁନିଆ କଥା କୁହନ୍ତି, ସେ କଷ୍ଟଟା କିନ୍ତୁ ସେଇ ଯିଏ ଛୁଆ ଜନ୍ମ କରିପାରିନି ସେ ହିଁ ଜାଣେ କଷ୍ଟଟା କେମିତି। ତେଣୁକରି ସବୁବେଳେ ନିଜକୁ ବାବାଙ୍କୁ ସମର୍ପଣ କରିଦିଅନ୍ତୁ, ଦେଖିବେ ବାବା ନିଶ୍ଚୟ ଡାକ ଶୁଣିବେ। ବାବା ବହୁତ ଲୋକଙ୍କର ଡାକ ଶୁଣନ୍ତି। ମୋ ନିଜ କଥାରେ ମୁଁ ନିଜେ ଜାଣିଛି। ମୁଁ ତ ଟୋଟାଲ ଚାଲିପାରୁନଥିଲି ନା, ଘରେ ପଡ଼ିଥିଲି। ସେଇ ବାବାଙ୍କୁ ଡାକିକି ମୁଁ ଆଜି ଭଲ ହେଇଛି। ତେଣୁକରି ଭଉଣୀମାନେ, ତୁମକୁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବ, ହୃଦୟରୁ ଡାକ ତାଙ୍କୁ, ତାଙ୍କୁ ମାନସିକ କରି ନୂଆ ସରି ଗୁଆ ନଡ଼ିଆ ବସାଅ, ଗୁଆ ବସାଅ, ନହେଲେ ନଡ଼ିଆ ବସାଅ। ନଡ଼ିଆ ବସେଇଲେ ବହୁତ ଭଲ। ଆଉ ବାଗେଶ୍ୱର ବାବାଙ୍କ ନାଁ ଧର, ଆଇଁଷ ଖାଅନି, ଠାକୁର ନିଶ୍ଚୟ ଡାକ ଶୁଣିବେ। ନିଜକୁ ସମର୍ପିତ କରିବାର ଅଛି। ଆଉ ଯଦି ଆମେ ଡାକିବାନି, କେଉଁଠୁ ସେ ଶୁଣିବେ? ଭଗବାନ ତ ପରୀକ୍ଷା ନିଅନ୍ତି, ଭକ୍ତର ପରୀକ୍ଷା ସବୁବେଳେ ଭଗବାନ ନିଅନ୍ତି। ତେଣୁକରି ତୁମେ ନିଶ୍ଚୟ ମା ହେଇପାରିବ, ସନ୍ତାନ ପ୍ରାପ୍ତି ହେଇପାରିବ। ନିଜକୁ ବାବାଙ୍କୁ ସମର୍ପଣ କରିଦିଅ। ମୋ ବାବା କାହା ଦୁଃଖ ଦେଖିପାରନ୍ତିନି, ସେ ଯେମିତି ହଉ ତୁମକୁ ଭଲ କରିବେ। ଠାକୁରଙ୍କୁ ଡାକ, ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ। ଜୟ ବାଗେଶ୍ୱର ବାଲାଜୀ, ଜୟ ମା ମଙ୍ଗଳା।